ତମେ ଦି ଜଣ ତ ପୁରା ଫିଲ୍ମ ହିରୋଇନ ଭଳି ଲାଗିଛ। ଆରେ, ତମକୁ ତ କେବେ କାହିଁ ମୁଁ ଆଗରୁ ଦେଖିନାହିଁ।
ଆମେ ଦି ଜଣ ପାଖ ଗାଁର, ଆମେ ନଟ ଭାଇ ଘରକୁ ବୁଲି ଆସିଛୁ। ଏତିକି କହି ଦୁଇ ଭଉଣୀ ସେଠୁ ଚାଲିଗଲେ।
ଆରେ ବାପରେ, କେଡେ ସୁନ୍ଦରୀ ଦି ଜଣ ଯାକ ରସଗୋଲା ଭଳିଆ ହେଇଛନ୍ତି। ମୋ ହାତ ଛଡା ହେଇଯିବେ ନା କଣ? କଣ ପଳେଇଗଲେ? ଆଜି ରାତିରେ ତାଙ୍କ ଘରକୁ ଯିବି ଆଉ ମୋ ହୃଦୟର କଥା ଖାଲିକି କହିବି।
ରାଜୁ ସେଦିନ ରାତିରେ ଲୁଚି ଲୁଚି ସେ ଦି ଭଉଣୀଙ୍କ ଘରେ ପହଞ୍ଚିଲା ଆଉ ଝରକା ପାଖରେ ଲୁଚି କରି ଦେଖିଲା। ସେ ଦେଖିଲା ଦି ଭଉଣୀ ନୁହନ୍ତି, ଦୁଇ ଜଣ ଡାହାଣୀ ବେଶରେ ମଣିଷକୁ ଖାଉଛନ୍ତି।
ଇଲୋ ମୋ ବୋପାଲୋ! ଆରେ ରାଜୁ, ତୁ ବଞ୍ଚିଗଲୁ ରେ, ନହେଲେ ଏ ଦି ଜଣ ରସଗୋଲା ତତେ ଖାଇ ପକେଇଥାନ୍ତେ। ଇଲୋ ମୋ ବୋପା, ସେ ଦେଖିବା ଆଗରୁ ଯାଉଛି ପଳେଇବି ଲୋ, ମୁଁ ଯାଇ ପଳେଇବି ଲୋ ବୋପାଲୋ।
ରାଜୁ ସେଠୁ ଦୌଡ଼ିକି ପଳେଇଗଲା ଆଉ ତା ପରଦିନ ନଟ ପାଖକୁ ଯାଇ ସବୁ ସତ କଥା କହିଲା। କିନ୍ତୁ ନଟ ଏସବୁ ଶୁଣି ରାଗି ଯାଇ କହିଲା,
ଆବେ ଶଲା ନୁଙ୍ଗୁଡ଼ା, ତତେ ମୁଁ ଭଲ ଭାବରେ ଜାଣିଛି। ନୁଙ୍ଗୁଡ଼ଉଥିଲୁ, ନ ମିଳିବାରୁ ତାଙ୍କ ନାଁରେ ଆସି ମିଛ କଥା କହୁଛୁ ନୁହଁ? ଆବେ ଯା ପଳା, ତତେ ମୁଁ ଭଲସେ ଚିହ୍ନିଛି, ନୁଙ୍ଗୁଡ଼ା କୋଉଠିକାର।